National Institute of Science Education and Research Bhubaneswar ତରଫରୁ ଆପଣଙ୍କ ପାଇଁ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗଟେ ରହିଛି, ଯାହାର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି 10th, +2। ଯେଉଁମାନେ ବି ଦଶମ ସହିତ +2ରେ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ଟେକ୍ନିକାଲ ଆସିଷ୍ଟାଣ୍ଟରେ ବହୁତ ବଡ଼ ଚାକିରି ସୁଯୋଗଟେ ରହିଛି। ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଭାବେ ଜଣାଇଦେବି, ଯଦି ଆପଣମାନେ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ପ୍ରକାର ପ୍ରତିଦିନ ନୂଆ ନୂଆ ଜବ୍ ବିଷୟରେ ପ୍ରଥମେ ଅପଡେଟ୍ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍। ୟାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯଦି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ମିଳୁଛି, ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏବେ ଆସନ୍ତୁ, ପ୍ରଥମେ କଥା ହେଇଯିବା, ଯଦି ଆପଣ ଟେକ୍ନିକାଲ ଆସିଷ୍ଟାଣ୍ଟ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ପୋଷ୍ଟିଂ କେଉଁଠି ରହିବ? ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କ ଭୁବନେଶ୍ୱର ରହିବ। ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ଭୁବନେଶ୍ୱର ହିଁ ନିଯୁକ୍ତିଟି ମିଳିଯିବ। ଏହାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜର। ଯଦି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର କଥା କହିବି, ଆପଣଙ୍କୁ ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟି ରହିବ। ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ ମଧ୍ୟ ଏଠି କହି ରଖୁଛି, ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ରହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କୁ ଇଣ୍ଟରଭ୍ୟୁ ଏଠି ନିଆଯିବ। ମାନେ ଘରେ ରହି ଆପଣଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଦେବା ପାଇଁ ହେଲେ ଆପଣଙ୍କୁ ସ୍କାଇଟାଇପ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ସ୍କାଇଟାଇପ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଘରେ ରହି ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ତାରିଖ ଆପଣଙ୍କର ରହିବ 14 ଡିସେମ୍ବର 2020, ସମୟ ରହିବ 10:30 AM। ଦେଖନ୍ତୁ, ଏହାକୁ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଦରମା। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ବା ନିଯୁକ୍ତି ପାଇଁ ଆପଣ ଏଠି ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ଦରମା ରହିବ 8,000 ଟଙ୍କା ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ ଏଜ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ରହିଛି ଆପଣଙ୍କ ମ୍ୟାକ୍ସିମମ୍ 28 ବର୍ଷ ରହିଛି। 28 ବର୍ଷ ଭିତରେ ଆପଣ ଥିଲେ ଆପଣ ଏଠି ଇଲିଜିବିଲିଟି ହୋଇପାରିବେ। ତ ଏହାପରେ ଦେଖନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ହେଲେ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆପଣ କ'ଣ କରିବେ ନା, ଆପଣଙ୍କ ପ୍ରଥମେ ସ୍କାଇଟାଇପ୍ ଆପ୍ଲିକେସନର ପ୍ରଥମେ ଆପଣ ଆଇଡି କ୍ରିଏଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, "Interested candidate should appear for the interview through Skytype video conferencing only." ଦେଖନ୍ତୁ, ଆପଣଙ୍କୁ କେବଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ସ୍କାଇଟାଇପ୍ ଆପ୍ଲିକେସନର ଆଇଡି କ୍ରିଏଟ୍ କରିବେ ଏବଂ ଆପଣ ସିଭି ଫାଇଲ୍ ଗୋଟେ କ୍ରିଏଟ୍ କରିବେ ଏବଂ ତା ସହିତ ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି +2 ଏବଂ 10thର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଆପଣ କ'ଣ କରିବେ ନା, ଏଇ ଯେଉଁ ମେଲ୍ ଆଇଡି ରହିଛି, ଏ ମେଲ୍ ଆଇଡିକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯାହାର ସେଣ୍ଡର ଶେଷ ତାରିଖ ରହିଛି 13 ଡିସେମ୍ବର 2020, 4ଟା PM ପୂର୍ବରୁ ଆପଣଙ୍କୁ ସବୁ ଡକୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟ ସେଣ୍ଡ କରିବେ, ଏଇ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏବଂ ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ସିଭି ଫାଇଲ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ସ୍କାଇଟାଇପ୍ ଆଇଡି, ଏସବୁକୁ ଆପଣଙ୍କର ଏଇ ଆଡ୍ରେସକୁ ସେଣ୍ଡ କରିବାକୁ ପଡ଼ିବ 13 ଡିସେମ୍ବର ପୂର୍ବରୁ। ଠିକ୍ ଅଛି? ସେଣ୍ଡ କରିସାରିଲା ପରେ ହିଁ ଆପଣମାନେ 14 ତାରିଖ ଦିନ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ 10ଟା AMରେ। ଠିକ୍ ଅଛି? ଯେହେତୁ ଆପଣମାନଙ୍କ ପାଇଁ ଘରରେ ଇଣ୍ଟରଭ୍ୟୁ ସୁବିଧା କରାଯାଇଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କୁ, ତେଣୁକରି ଆପଣଙ୍କ ସ୍କାଇଟାଇପ୍ର ଆଇଡି ଏଠୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଯେଉଁମାନେ ସିଭି ଫାଇଲ୍ କ'ଣ ଜାଣିନାହାନ୍ତି, ତା ମଧ୍ୟ ଆପଣମାନଙ୍କ ପାଇଁ ଜାଣିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ସିଭି ଫାଇଲ୍ର ଗୋଟେ ଭିଡ଼ିଓ ମିଳୁଛି, ଆପଣ ଚ୍ୟାନେଲ୍ ଦେଖିପାରିବେ। ଆପଣ ସିଭି ଫାଇଲ୍ ମଧ୍ୟ ନିଜେ ଘରେ ବସି ମଧ୍ୟ କ୍ରିଏଟ୍ କରିପାରିବେ। ତାପରେ ସହିତ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଯେଉଁମାନେ ବି ଦଶମ +2ରେ ପାସ୍ କରୁଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ। ଆପଣମାନେ ଘରେ ରହି ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବେ। ତ ଭିଡ଼ିଓରେ କିଛି ଯଦି ଆପଣମାନେ ଡାଉଟ୍ ରହୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଏଭଳି କିଛି ନୂଆ ନୂଆ ଜବର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।